ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା।
ତରବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍। ନାନୀ ଦେଖ, ଛେନା କେକ୍, ତାୱା ଗରମ ରୁଟି ସେକ୍।
2016 ମସିହାରେ ମୁଁ ଗୋଟେ ଜାଗାରେ ଦହିବରା ଆଳୁଦମ ଖାଏ। ସେଟା ଟେଷ୍ଟ କଟକ, ମାନେ କଟକର ଆପଣ ଯେଉଁ ଦହିବରା ପାଇବେ, ତାଙ୍କ ଟେଷ୍ଟଟା ବି ପୁରା କଟକ ଥିଲା। ଆଉ ସେ ଲୋକ ବି କଟକର ଥିଲେ। ତାଙ୍କର ଠିକ୍ ସକାଳ 9:30ରୁ ଷ୍ଟାର୍ଟ ହୁଏ ଦହିବରା, ଠିକ୍ 11ଟାରେ ସରିଯାଏ। 2016 ମସିହାରେ ଖାଇଥିଲି ଶାସ୍ତ୍ରୀ ନଗରରେ। ତାପରେ ମୁଁ ବହୁତ ଥର ଖୋଜିଛି, ତାଙ୍କୁ ପାଏନା। ତ ସେଇ ଜାଗାଟା ମୁଁ ଦେଖୁଛି କେଉଁଠି ଖାଉଥିଲି। ୱାନ୍ ବାଟାଲିୟନ୍ ବାଟାଲିୟନ୍ ସିଆଡ଼ୁ ଆସି, ଆଡ଼ୁ ୱାନ୍ ବାଟାଲିୟନ୍ ଦେଇ ଆସିଲେ ଏଇ ଜାଗାରେ ସେ ଭାଇନା ରହନ୍ତି। ମାନେ 2016 ମସିହା କଥା କହୁଛି। ମୁଁ କାଲି ହଠାତ୍ ଆସିଥିଲି ଏଇ ଓମଫେଡ଼ ପାଖକୁ। ଏଇ ଓମଫେଡ଼ଟା ଦେଖୁଥିବେ, ଶାସ୍ତ୍ରୀ ନଗର ଲେନ୍ 1 ନମ୍ବର 1ର ଓମଫେଡ଼ ଅଛି ଏଠି। ଏ ଓମଫେଡ଼କୁ ଆସିଥିଲି ମୁଁ। ଓମଫେଡ଼ କହିଥିଲି, ଭାଇ, ଦହିବରା କଲେ କୁଆଡ଼େ କି? କହିଲେ, ସିଏ ମୋତେ କହିଲେ, ଦହିବରା ଅଛନ୍ତି। ମୁଁ କେଉଁଠି? ସିଏ କହିଲେ, ଏଇ ସାଇଡ଼୍ରେ, ଏଇ ଯେଉଁ ଅଛି ଆପଣଙ୍କର Steel Authority of India Limited, ସେଇ ସାଇଡ଼୍ରେ ଗୋଟେ ଗଳି ଅଛି, ଆପଣ ଦେଖିପାରୁଥିବେ। ଏ ଗୋଟେ ବାଇକ୍ ଗଲା ସେ ଭିତରକୁ, ସେ ଗଳି ଭିତରେ ସିଏ ବିକୁଛନ୍ତି, ସେ ଦହିବରା ବାଲା ବିକୁଛନ୍ତି। ଆଉ ମୁଁ କହିଲି, ଠିକ୍ ଅଛି, କାଲି ସକାଳେ ଆସିବା। ମୁଁ କହିକି ଆଜି ସକାଳେ ଆସିଛି। ଆଜି ଦେଖିବି ସେ ଦହିବରାଟା କେମିତି ଲାଗୁଛି ଆଉ ଅଛନ୍ତି ନା ନାହିଁ। ବହୁତ ଦିନ ପରେ ଖାଇବି, ଦେନ୍ ଯିବା ସେଠି। ଏଇ ଦହିବରା ତ ଆଉ ସେଇ ଦହିବରା ତ ପ୍ରବଳ, ସେଇ ଲୋକ ତ ଆଉ ସେଇ ମଦ, ମୁଁ ସେଇ ତ ଆଉ।